ସେଥିପାଇଁ ଟେମ୍ପଟେଡ୍ କରିବା ପାଇଁ ଅନେକ ପ୍ରକାର ବକ୍ତବ୍ୟ ମଧ୍ୟ ଦେଇଛନ୍ତି। ଦଳର ନୀତି ବାହାରେ ରହି ଦଳର ଷ୍ଟାଣ୍ଡ ଏବଂ ବିଜୟ ବାବୁଙ୍କ ଷ୍ଟାଣ୍ଡ କିଭଳି ବଦଳେ, ଆପଣମାନେ ତାର ସବୁଠୁ ବଡ଼ ସାକ୍ଷୀ।
ସାର୍, ଯୋଉ ଆଇଜିଏଚ୍ କଥା, ମହାନଦୀ କଥା କହୁଛନ୍ତି ସାର୍, ଆଇଜିଏଚ୍ ମହାନଦୀ ଯୋଉ କଥା କୁହାଯାଉଛି, ତା ବାଦ ଆଉ ଯୋଉ ଦି ଲାଇନ୍ ଲେଖୁଛନ୍ତି କି ଜଣେ ନେତା ଯିଏ ଚାହୁଁନାହାନ୍ତି କି ସୁନ୍ଦରଗଡ଼ରେ ବିଜେପି ବଢୁ, ସୁନ୍ଦରଗଡ଼ରେ ବଡ଼ ନେତା ଆସନ୍ତୁ, ସେ ଯେ କାହାକୁ ନିର୍ଦ୍ଦିଷ୍ଟ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କାହିଁକି କରୁଛନ୍ତି?
ସେ ଜାଣିଥିବେ ଏ ବିଷୟରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା କଥା ଦିଲ୍ଲୀପ ବାବୁ କହୁଛନ୍ତି, ସେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଦୀର୍ଘ ଦିନରୁ ଲୋକଙ୍କ ଆଶୀର୍ବାଦ ପାଇସାରିଛି। ସେଠି ବିଧାୟକ, ସାଂସଦ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ଜିଲ୍ଲା ପରିଷଦ ଦୀର୍ଘ ଦିନରୁ 97 ମସିହାରୁ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କ ଦ୍ୱାରା ଆଶୀର୍ବାଦ ପାଉଛି। ଜନସମର୍ଥନ ଯୋଗୁଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଆଜି ଦୁଇ ହେଇଛି। ଆପଣମାନେ ଜାଣିଛନ୍ତି, ମୁଁ କହିବା ପାଇଁ ଚାହୁଁନଥିଲି, ଆପଣମାନେ ପ୍ରଶ୍ନ କହିବା ପାଇଁ ବାଧ୍ୟ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଉଭୟ ନେତା ବିଗତ ପଞ୍ଚାୟତ ନିର୍ବାଚନରେ ସେ ନଥିଲେ ଆମ ସହିତ। କୌଣସି ଜିଲ୍ଲାକୁ ଯାଇ ଭୋଟ କରେଇବା ଦାୟିତ୍ୱ ବୋଧେ ମୁଁ ଦେଖିନାହିଁ, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଓଡ଼ିଶାବାସୀ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏଠି ଅଧିକା ସଂଖ୍ୟାରେ ସମର୍ଥନ କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 2 ନମ୍ବର ସ୍ଥାନକୁ ଆସିଲା।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାକ୍ଟିକାଲି ସେମାନେ ଦଳଠାରୁ ଅଲଗା ହେଇଯାଇଥିଲେ।
ଆପଣ ତ ନିଜେ ସାକ୍ଷୀ ନା, ବଡ଼ ସାକ୍ଷୀ। ଆପଣମାନେ ତ ରେଗୁଲାରଲି ଆସନ୍ତି। ଆପଣମାନେ କାର୍ଯ୍ୟକାରିଣୀ ହେଲେ ଆମେ ଡାକୁ। ଭାରତୀୟ ଜନତା ପାର୍ଟି ତ ଏଭଳି ଏକ ପାର୍ଟି, 3 ମାସରେ ଥରେ କାର୍ଯ୍ୟକାରିଣୀ ହୁଏ, ବିଭିନ୍ନ ଜାଗାରେ ହୁଏ। ଭୁବନେଶ୍ୱର ତ ଆଟଲିଷ୍ଟ ଆପଣମାନେ ଦେଖିଥିବେ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ଯେଉଁଟା ବିଜୟ ବାବୁଙ୍କର ନିଜର ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ପାରାଦୀପର ଯେଉଁ 2015 ଫେବୃଆରୀ 17 ତାରିଖ ବୋଧେ ମୋର ଯାହା ମନେ ଅଛି, ପାରାଦୀପ ମିଟିଂ ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା ସେ ଲେଖିଛନ୍ତି।